ଆଜିଠାରୁ ପ୍ରାୟ 3 ଦିନ ବ୍ୟାପୀ ଧଉଳିମୁଂହ ଗ୍ରାମରେ ମା ବେଢ଼ାକାଳୀଙ୍କୁ ଆବାହନ କଲେ ଭକ୍ତ। ପ୍ରାୟ 15 ବର୍ଷ ହେଲାଣି ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ମା ଆସନ୍ତି ଧରାକୁ। ପ୍ରାୟ 1000 ଭକ୍ତ ଏବଂ ମାନସିକଧାରୀ ଜଳଯାତ୍ରା କରି ମା ବେଢ଼ା କାଳୀଙ୍କୁ ଆବାହନ କରିଥାନ୍ତି। ପୁରାଣ ବର୍ଣ୍ଣିତ ଅଛି, ମାଙ୍କର ଉଗ୍ର ରୂପକୁ ଶାନ୍ତ କରିବା ମହାଦେବ ତାଙ୍କ ପାଦ ତଳେ ପଡ଼ିଥିଲେ। ମାଙ୍କର କ୍ରୋଧ ଶାନ୍ତ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି ଗ୍ରାମରେ ଧୁମଧାମରେ କାଳୀପୂଜା 3 ଦିନ ବ୍ୟାପୀ ପାଳନ କରାଯାଏ। ଶେଷ ଦିନ ପୂର୍ଣ୍ଣ ଆହୁତି ପ୍ରଦାନ କରାଯାଏ। ଏଥିରେ ପରିଚାଳନା କମିଟିର ସଭାପତି ସାଗର କୁମାର ପାସିଂହ, ସରପଞ୍ଚ ଶତ୍ରୁଘ୍ନ ବେହେରା, ମନ୍ଦିର ପୂଜକ ପ୍ରଶାନ୍ତ ମିଶ୍ର, ପଣ୍ଡିତ ପ୍ରସାଦ ମିଶ୍ର, ଅଭିମନ୍ୟୁ ଜେନା ଏବଂ ମା ବେଢ଼ାକାଳୀ ପୂଜାର ସମସ୍ତ ସଦସ୍ୟ ପ୍ରତ୍ୟେକ ବର୍ଷ ଆୟୋଜନ କରିଥାନ୍ତି। ଭଳିକି ଭଳି ତୋରଣ ସାଙ୍ଗକୁ ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ଆୟୋଜକ ତରଫରୁ କୁହାଯାଇଛି।
ସାଇଡରେ ରହିଯା, ତାପରେ ସେ ସେଇଠି ରହିବେ, ସେଠି ଟିକେ କାମ ହବ, ଆମେ ସେପଟେ ବୁଲିଯିବା ଆଉ।
ହୁଳହୁଳି ପକଉନା, ହୁଳହୁଳି ପକା। ହୁଳହୁଳି ପକା।
ତମେ ଅଛ ସେଇଠି ରହିବ କେତେ ସମୟ ନା ମୁଁ ଯିବି?
ଆମେ ଟିକେ ସେଇଠି ବସୁନା।
ନାଁଟା କୁହନ୍ତୁ।
ଅଭିମନ୍ୟୁ ଜେନା, ଧଉଳିମୁହଁ।
ଜୋରେ ଟିକେ କହୁନା।
ଆଉ ଆମର ଏଇ ଯଜ୍ଞ 15-16 ବର୍ଷ ହେଲା ଅନୁଷ୍ଠିତ ହେଲାଣି। ତାପରେ ଏଠି ଆମର କମିଟି ଫମିଟି ସବୁ ଠିକ୍ଠାକ୍ ଚାଲିଛି ମନ୍ଦିର। ତାପରେ ଏବେ ମନ୍ଦିର ହେବାର ହେଇଗଲାଣି ଆସିକିରି 40 ବର୍ଷ ଖଣ୍ଡେ ହେବ, କାହିଁକିନା ସିଏ ମା ଥିଲେ ବରଗଛରେ, ବରଗଛରୁ ଆସିକିରି ଆମେ ମନ୍ଦିର ଫନ୍ଦିର ସବୁ ବାପା ଜେଜେ
87ରେ ପ୍ରତିଷ୍ଠା ହେଇଥିଲା ନା?
ତାପରେ ଲାଗିକିରି ସବୁ କାମ କରିକି ଏବେ 16 ବର୍ଷ ହେଲା।
87ରେ ତ ପ୍ରତିଷ୍ଠା ହେଲା, ମନ୍ଦିର ହେଲା 87ରେ।
87ରେ କିନି।
87, 1987 ମସିହାରେ।
ଫେବୃଆରୀ 16କୁ ଆମର ଏଠି ଅଷ୍ଟପ୍ରହରୀ ହେଉଛି, ଜନ୍ମଦିନ ମାଆଙ୍କର ପାଳନ ହେଉଛି ଫେବୃଆରୀ 16ରେ କିନି। ତାପରେ ଏମିତି ସବୁ
ବିଭିନ୍ନ ପ୍ରକାର ଇଏ ହେଉଛି।
ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି। ଆଉ ପ୍ରତି ବର୍ଷ ଇଏ ହେଉଛି ତାର ମାଆଙ୍କର ବି ଏଠି ଆମର ହବା ଭିତରେ କିନି ଅଷ୍ଟପ୍ରହରୀଟି ବି ହେଉଛି ଫେବୃଆରୀ 16କୁ।
କେତେ ଦିନ ଏମିତି ପାଳନ ହେଉଛି?
ଏଇଟା ଆମର ଏଇନା 5 ଦିନ ଲାଗି ରହିବ। ଲୋକ ବି ପାଖ ଆଖ ଏଠୁ ଆମର ବ୍ରଜପୁର, ରାମଚଣ୍ଡୀ, ନନ୍ଦଗଡ଼, ଏପଟେ 7-8 ଖଣ୍ଡ ପଞ୍ଚାୟତର ଲୋକ ବି ଆସିକିରି ଏଠି ବୁଲାବୁଲି କରିକି ମନ
7-8 ଖଣ୍ଡ ପଞ୍ଚାୟତ ତ ଆଉ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।